ଭାଇ, ଦେଖିପାରୁଥିବେ କାଳୁ ବେଳୁ 2 ଜଣ ଦି ଭାଇ ଭଉଣୀଙ୍କର ମାନେ ଅଲଗା ପ୍ରକାର ସିନ୍ ହେଉଛି। ଦେଖିବ, ଖତରନାକ ପୁରା। ଇଏ ମାରିଦେବ ଏକୁଟିଆ ସ୍କ୍ୱାଡ଼ ଖାଇ ଦେଖିବ, ଖାଇଯିବ ଏକୁଟିଆ ଗୋଟେ ସ୍କ୍ୱାଡ଼ ଖାଇଯିବ। ସିଏ ବି କାହାଠାରୁ କମ୍ ନୁହଁ। ଦେଖିପାରୁଥିବେ, ଜଙ୍ଗଲି ମାନେ ହରିଣ ସିଏ ମାନେ ତା ସାଙ୍ଗେ ଲଢ଼େଇ କରିବେ। Guys, welcome back to my another vlog. ମୁଁ ଆପଣମାନେ କାଦୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଚ୍ୟାନେଲକୁ। ତ ଗାଇସ୍, ଆଜି ମାନେ ଟାଇମ୍ ହେଇଛି 9ଟା। ତ ଗାଇସ୍, ମୋର ଅଛି ଦେଖିବ ଟିଫିନ୍ ଅଛି, କାରଣ ଆଜି ସଣ୍ଡେ, ଆଜି ଚିକେନ୍ ମାନେ ରଖିବ ବୋଲି ମାନେ କହିଥିଲା, ଆଜି ଚିକେନ୍ ଆଜି ହେବ ବୋଲି। ତ ଗାଇସ୍, ଚାଲ, ଚିକେନ୍ ଆଜି ଥୋଉଛି ଯାଇ। ସାଙ୍ଗମାନେ ପଛରେ ପଛରେ ହସୁଛି, ଜାଣିପାରୁନି କିଛି। ତ ଗାଇସ୍, ଚାଲନ୍ତୁ, ମୁଁ ଚିକେନ୍ ଆମେ ଟିଫିନ୍ ଥୋଇକି କ'ଣ କ'ଣ କରୁଛି ଦେଖେଇବି, ଚାଲନ୍ତୁ। ଦୁଇ ଜଣ ଚାଇନିଜ୍ ଶୋଇଛନ୍ତି, ଦେଖିପାରୁଥିବେ। ଇଏ ଚାଇନିଜ୍, ସେ ବି ଚାଇନିଜ୍। ସାଙ୍ଗମାନେ କାମ କରି ଆଜି 2 ଜଣ ଶୋଇଛନ୍ତି, ଡିଷ୍ଟର୍ବ କରିବା ତାଙ୍କୁ। ଚାଲନ୍ତୁ। ତ ଫ୍ରେଣ୍ଡ, ଆଜି ହେଇଛି ଖାଇବାକୁ ହେଇଛି, ଆପଣ ଦେଖୁଛି ଆପଣମାନେ କ'ଣ ଆଜି ଖାଇବାକୁ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆଜି ମାନେ ଡାଲି ହେଇଛି ସାଙ୍ଗମାନେ। ଆଉ ଏପଟରେ ହେଇଛି କ'ଣ କହିଲ, ମାନେ ଭାତକୁ ମିକ୍ସ କରି କରିଛନ୍ତି। ଦେଖିବ ଆପଣ, ଦେଖାଉଛି ଆରେ ଗୋଟେ ଥରଟେ। ଆରେ ଏପଟରେ ମାନେ ଦେଖିପାରୁଥିବେ, ମାନେ ଭାତକୁ ମିକ୍ସ କରି ଆଇଟମ୍ ଗୋଟେ ଭଲ ଆଇଟମ୍ କରିଛନ୍ତି, ଯାହାକି ମାନେ ଭଲ ଆପଣ ଖାଇଲେ ଭଲ ଲାଗୁଛି। ମାନେ ଏପଟରେ ମାନେ ଯେଉଁ ଆଙ୍କର ଦୋକାନ ଅଛି, ଦୋକାନ ପାଇଁ ସନମନ ଦେଖିପାରୁଥିବେ। ଆଜି ସାଙ୍ଗମାନେ ସଣ୍ଡେ ବୋଲି ପାଞ୍ଚ ଛଅ ଆଇଟମ୍ କରିଛନ୍ତି, କାରଣ ଦୋକାନ ବି ଯେଉଁ କିଛି ମାଲ ଯାଉଛି ସାଙ୍ଗମାନେ। ଏପଟରେ କ'ଣ ଦେଖି ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ସାଇଡ଼୍ ଗଲା ଆପଣଙ୍କ କଥା ହେଉଛି। ଗାଇସ୍, ଏଇ ହେଉଛି ସାଙ୍ଗମାନେ ଭାତରେ ହେଇଛି ଭାତ ଆଇଟମ୍। ଦେଖିପାରୁଥିବେ ସାଙ୍ଗମାନେ, ଭାତରେ ପଡ଼ିଛି ବାଦାମ ପଡ଼ିଛି ଆଉ ଲଙ୍କା ପଡ଼ିକି ହେଇଛି ସାଙ୍ଗମାନେ, ଭଲ ଲାଗୁଛି ସାଙ୍ଗମାନେ ଖାଇବାକୁ। ଗୋଟେ ବାରହା ବୁଲୁଛି ଏପଟେ, ଗୋଟେ ଧୂଆଁ ବାରହା, ମାଇ ବାରହାଟା। ଇଏ ସାଙ୍ଗମାନେ ଏକୁଟିଆ ନୁହଁ, ଆଉ ଦେଖୁଛି ଆଗକୁ ଦେଖୁଛି, ଆହୁରି କେତେ ଅଛି ସାଙ୍ଗ ଦେଖୁଛି ସାଙ୍ଗମାନେ। ଇଏ ଗୋଟେ ଦେଖିଲେ ସାଙ୍ଗମାନେ, ଅତି କମ୍ ସାଙ୍ଗମାନେ ଇଏ 50 କିଲୋ ଉପରେ ହେବ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗୋଟା, ଏଇ ଏପଟେ ଦୁଇଟା ଦେଖିପାରୁଥିବେ, ଖତରନାକ ସାଙ୍ଗ ଦେଖିପାରୁଥିବେ ପୁରା। ଭାଇ, ଦେଖିପାରୁଥିବେ କାଳୁ ବେଳୁ 2 ଜଣ ଦି ଭାଇ ଭଉଣୀଙ୍କର ମାନେ ଅଲଗା ପ୍ରକାର ସିନ୍ ହେଉଛି। ଦେଖିବେ, ଖତରନାକ ପୁରା। ଇଏ ମାରିଦେବ ଏକୁଟିଆ ସାଙ୍ଗମାନେ, ସ୍କ୍ୱାଡ଼ ଖାଇ ଦେଖିବ ଖାଇଯିବ ଏକୁଟିଆ ଗୋଟେ ସ୍କ୍ୱାଡ଼ ଖାଇଯିବ। ସିଏ ବି କାହାଠାରୁ କମ୍ ନୁହଁ। ଦେଖିପାରୁଥିବେ, ଜଙ୍ଗଲି ମାନେ ହରିଣ ସିଏ ମାନେ ତା ସାଙ୍ଗେ ଲଢ଼େଇ କରେ। ହରିଣ ହେଲା, ଠେକୁଆ ହେଲା, ମାନେ ଝଡ଼େଇ କରେ ସେ। ଜଙ୍ଗଲି ଫୁଲ କେମିତି ହେଇଛି ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ଖତରନାକ ଫୁଟିଛି ସାଙ୍ଗମାନେ, ଦେଖିପାରୁଥିବେ ଜଙ୍ଗଲି ଫୁଲ। ଓ ଭାଇ ସେମାନେ, ଜଙ୍ଗଲି ଫୁଲ ସାଙ୍ଗ ନୁହଁ, ଇଏ ହେଉଛି ଅମର ନା କେଉଁ ମାନେ ଖାଆନ୍ତି ଖଟା ପାଳଙ୍ଗ, ତାରି ଫୁଲ ଦେଖିପାରୁଥିବେ, ଜଙ୍ଗଲି ଫୁଲ ନୁହେଁ ମାନେ ଦେଖିପାରୁଥିବେ। ତ ଗାଇସ୍, ଏଠି ଖତରନାକ ମାନେ ଯେଉଁ ଜିନିଷ ଅଛି ଦେଖିପାରୁଥିବେ ଆପଣ। ହାତ କଥା ମାନେ ଖଟା ପାଳଙ୍ଗ କଣ ଦେଖୁ, ସେ ଖଟା ପାଳଙ୍ଗ ଗଛ ସେଇଟା ହେଉଛି, ସେଇଟା ମାନେ ଜଣେ ଗଛ ନୁହଁ, ଖଟା ପାଳଙ୍ଗ ଗଛ। ମାନେ ଏଠି ସାଙ୍ଗମାନେ ହତ କଥା ଗାଁରେ ପୁରା ଫିଲିଂ ଅଲଗା କରିଦେଉଛି ସାଙ୍ଗମାନେ, କିଛି ଟେନସନ୍ ନାହିଁ। ମାନେ ଗାଁକୁ ଯିବାକୁ ଇଚ୍ଛା ନାହିଁ, କାହିଁକିନା ଇଏ ପୁରା ଗାଁ ଆମର, କାରଣ ଜଙ୍ଗଲ ନାହିଁ ଆମେ ଜାଣିଥିବା ଆମ ଗାଁ ସାଙ୍ଗମାନେ। ତ ଗାଈ ଚାଲନ୍ତୁ, ସାଇଡ଼୍ ହେଇଗଲାଣି ସାଙ୍ଗ, ଟାଇମ୍ ହେଇଗଲାଣି, ଯାଉ ସାଇଡ଼୍ କ'ଣ ଆପଣ ଦେଖୁ ଚାଲନ୍ତୁ। ଅଲରେଡ଼ି ଆମେ ସାଇଡ଼୍ ପହଞ୍ଚି ଯାଇଛୁ। ଇଏ ସତ୍ୟାନା ଆମ ସିନିୟର ପ୍ଲମ୍ବର, ସୁପରଭାଇଜର ଚଳେଇ, ଆଉ ମୁଁ ହେଲ୍ପର। ଆମେ ଦେଖିପାରୁଛୁ, ଆମେ ହେଲ୍ପର। ଆମେ ଯାଉଛୁ, ବି ବ୍ଲକ୍ କମ୍ପ୍ଲେନ୍ ଆଇଛି, ଗଲା ପରେ ଆପଣ ଦେଖୁଛୁ କ'ଣ କରୁଛୁ। ଆମେ ଆଇଥିଲୁ ଭି ବ୍ଲକ୍ 501, ସେ ଓନରଟି ଗେଜି ଓନରଟି, କାହିଁକିନା ତା ସାଙ୍ଗରେ କିଛି ଭିଡ଼ିଓ କରିବାର ନାହିଁ। ଆମେ ଦେଖିପାରୁଥିବେ ସତ୍ୟାନାଙ୍କର। ତ ଗାଇସ୍, ତାଙ୍କର ଆର ଫିଟିଂ କରିବେ ବୋଲି ତାଙ୍କର ମାନେ କ'ଣ କହିଲ, ତାଙ୍କ ପଏଣ୍ଟଟା ଭିତରେ ଅଛି, କହିଲା ବାହାର କରିଦିଅ ଆମ ପାଇଁ। ସେ ଫିଟିଂ ଆମ ପାଖରେ ନାହିଁ, ଆଭେଲେବୁଲ୍ ନାହିଁ, ଆମେ ମନା କରିଦେଲୁ, ସପିଂ ଆଣିବା ପାଇଁ କରିବୁ। ତ ସେ ଗାଈ ଚାଲନ୍ତୁ, ଆଗକୁ କ'ଣ କରୁଛୁ ଆମେ ଦେଖିବି। ଫ୍ରେଣ୍ଡ, ଅଲରେଡ଼ି ଟାଇମ୍ ହେଇଛି 12ଟା ହେଇଛି ସାଙ୍ଗମାନେ, 12ଟା ହେଇଯାଇଛି। ଦେଖିବା ସାଙ୍ଗମାନେ, ମୁଁ ଆଜି ଆଣିଥିଲି ଭାତ ଡାଲି ଆଣିଥିଲି, ଆଜି ମୁଁ ଖାଇଲି ନା, ସତ୍ୟନାଗ ଖାଇଲା, କିଏ ଖାଇଲୁ ନା, କାହିଁକି ନା ଆଜି ସାଙ୍ଗମାନେ ଆଣିବ ଗୋଟେ ବିରିୟାନୀ ଆଣିବି, ବିରିୟାନୀ ବୋଲି ଆଣିବି ବୋଲି ଆମେ ଯିବୁ ବିରିୟାନୀ ଆଣିବାକୁ ଯିବୁ। ବିରିୟାନୀ ଆଣିକିରି ଆପଣ ଦେଖେଇବି କ'ଣ ମୁଁ ଖାଉଛି ଆଜି। ବିରିୟାନୀ ନେଇକି ତା ଲେଗ ପିସ୍ ବାହାରୁଛି, ଆପଣ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପହଞ୍ଚି ଯାଇଛି ଫ୍ରେଣ୍ଡସ୍ ହୋଟେଲ, ଦେଖିପାରୁଥିବେ ସାଙ୍ଗମାନେ, ଫ୍ରେଣ୍ଡସ୍ ହୋଟେଲ ଦେଖିପାରୁଥିବେ ଆପଣମାନେ। ସେ ଗୋଟେ ଆମେ ବିରିୟାନୀ ନେବି ସାଙ୍ଗମାନେ, ବିରିୟାନୀ ଭଲ ଲାଗେ। ତ ଗାଈ ଚାଲ, ସେଠି ଆଣିଲା ପରେ ଆପଣଙ୍କ କଥା ହେଉଛି। ପହଞ୍ଚି ହୋଟେଲରେ ଅର୍ଡ଼ର କରିଦେଇ ଦେଖିପାରୁଥିବେ। ମୋର ପ୍ୟାକିଂ କରୁଛନ୍ତି ଭାଇମାନେ, ପ୍ୟାକିଂ କରୁଛନ୍ତି ମୋର ଏବେ। ତିନିଟାକୁ ନେଲା ସାଙ୍ଗମାନେ, ନେଲା 500 ନେଲା, ମାନେ ସରି 500 ନୁହଁ, 420 ଟଙ୍କା ନେଲା ତିନିଟାକୁ। ଗାଈ ସବୁ ଟାଇମ୍ ଲାଗିବ କହୁଛନ୍ତି ଟିକେ, କାହିଁକିନା ଠିଆ ପଡ଼ିବ, କାହିଁକିନା ଝାଳ ଦେଖିବ, ଝାଳ ହେଇଯାଏ। 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ସାରିଲା ପରେ ଆପଣ ନେଇକି ଦେଖେଇବି କ'ଣ ଦେଖିଦେଲେ। ଠିକ୍ ଅଛି, ଅଲରେଡ଼ି ମୁଁ ଦେଖିବା ଏବେ ଜଷ୍ଟ ପାର୍ସଲ କିଣି ଆଇଲି ସାଙ୍ଗ, ଦେଖିପାରୁଥିବେ। ମାନେ ତିନିଟା ବିରିୟାନୀ ମାନେ ଲାଗୁଛି, ମାନେ ହାତର ଭାରି ପଡ଼ିବ, ମାନେ ବହୁତ ଓଜନ ଲାଗୁଛି ସାଙ୍ଗମାନେ। ତ ଗାଈ ଚାଲନ୍ତୁ, ଆଜି ଯାଇ ସେ ଶାଢ଼ୀ ଭିତରେ ଚିକେନ୍ ଆଗକୁ ମାନେ ପାର୍ସଲ ଆଣି ତା ଭିତରେ ସବୁ କିଛି ଅଛି। ଆ ଭିତରେ ମାନେ କ'ଣ କହିଲ, ସବୁ ଅଛି ଭିତରେ, ମାନେ ପିଆଜ ବାଦାମ ସବୁ ଅଛି। ସେଠି ଯାଇ କାଟିଆ, କାଟିକି ସବୁ ଏଠି ଖୁଆ ହେବ। ଆପଣ ସହିତ ଭିଡ଼ିଓ କରି ଦେଖିବେ, ଆପଣ ସବୁ ଦେଖିବେ ଭିଡ଼ିଓ କରିକି। ଠିକ୍ ଅଛି, ଚାଲନ୍ତୁ। ଅଲରେଡ଼ି ମାନେ ଆମ ବିରିୟାନୀଟା ଖୋଲା ଦେଖିବେ ଆପଣ, ଦେଖାଉଛି ବିରିୟାନୀ ଦେଖୁଛି ଆପଣ ଦେଖିପାରୁଥିବେ। ଦେଖୁଛି ସାଙ୍ଗ, ଦେଖ ଲେଗ୍ ପିସ୍ ଦେଖ, ଦେଖିପାରୁଥିବେ ଲେଗ୍ ପିସ୍। ସେପଟରେ ସମସ୍ତେ ଲେଗ୍ ପିସ୍ ବାହାରିଛି, ସମସ୍ତେ ଲେଗ୍ ପିସ୍ ସାଙ୍ଗମାନେ। ତ ଗାଇସ୍, ଆପଣମାନେ ମଜା କରନ୍ତୁ, ଆପଣ ବିରିୟାନୀ ଖାଇଲା ପରେ ଆପଣ କଥା ହେବ, ଚାଲନ୍ତୁ। ଅଲରେଡ଼ି ଆମ ଖାଇବା ସରିଗଲା, ଦେଖିପାରୁଥିବେ। କୁକୁର ଦେଲା ଖାଇବାକୁ, ସେ ଖାଉନି, କହୁଛି ମୋ ଲେଗ୍ ପିସ୍ ନାହିଁ, ମୁଁ ଖାଇବି ନା। ଏପଟରେ ଆଉ ଗୋଟେ କୁକୁର ଖାଉଛି, ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ। ଏ ମାଇଟା ମାନେ ଆର ଛୁଆ ପକେଇ ସାଙ୍ଗମାନେ, ଇଏ ଖାଇବ। ଖାଉନୁ ଲୋ ସୁନ୍ଦରୀ, ସୁନ୍ଦରୀ ଭଲ ଲାଗୁନି। ସିଏ ଖାଉ ସାଙ୍ଗମାନେ, ଦେଖିପାରୁଥିବେ ଖାଉଛନ୍ତି ସାଙ୍ଗମାନେ। ଚାଲନ୍ତୁ, ଆଉ କ'ଣ କରିବା ଦେଖିବା, ଆପଣଙ୍କୁ ଦେଖାଉଛି। ଫାଇଲାନି ବିରିୟାନୀଟା ଖାଇକିରି ଆଇଲୁ, ମୋତେ ଭଲ ଲାଗିଲା, ଭଲ ଲାଗିଲା ନା, କାହିଁକିନା ବିରିୟାନୀଟା ଖାଇଲା ପରେ ଆଇଁଷିଆ ଲାଗିଲା ସାଙ୍ଗମାନେ। ଦେଖିପାରୁଥିବେ, ଇଏ ହେଲା ସମ୍ପୂର୍ଣ୍ଣ, ଯାହା ପାଖରେ ସବୁ ଆଭେଲେବୁଲ୍ ଅଛି, ମାନେ ଆଇସ୍କ୍ରିମ୍ ସବୁ ଅଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ତା ଭିତରେ ବସିବା, ଭିତରୁ ଆଣିଲା ପରେ ଆମେ ଦେଖୁ, ଚାଲ।
ଦେବେ। ଏଇସବୁ ଆଇସ୍କ୍ରିମ୍ ଥୋଇ ଦେଖିପାରୁଥିବେ ସାଙ୍ଗମାନେ। ଇଏ ଆଇସ୍କ୍ରିମ୍ ଅଧିକା ଟଙ୍କା ସାଙ୍ଗମାନେ, ଗୋଟେ ଦାମ ସାଙ୍ଗମାନେ 200-300 ଟଙ୍କା। ଆମର ବଜେଟ୍ କମ୍ ସାଙ୍ଗମାନେ ଅଛି। ସେପଟେ ବି ଆଇସ୍କ୍ରିମ୍ ଦେଖିପାରୁଥିବେ ସାଙ୍ଗମାନେ। ସେ ଇଏ ସାଙ୍ଗମାନେ ଖତରନାକ ଆଇସ୍କ୍ରିମ୍ ଦେଖିପାରୁଥିବେ ସେ ଗୋଟେଟା। ତ ଗାଇସ୍, ଆମେ ଜଷ୍ଟ ସମ୍ପୂର୍ଣ୍ଣ ବାହାରି ପଡ଼ିଲୁ। ଦେଖିବା, ଆମ ହାତରେ ଅଛି ଆଇସ୍କ୍ରିମ୍ ଅଛି, ଖତରନାକ ଆଇସ୍କ୍ରିମ୍ ମାନେ। ଆଇସ୍କ୍ରିମ୍ ହେଲା 250 ଟଙ୍କା ହେଲା ଆଇସ୍କ୍ରିମ୍ ଗୋଟେ, 250 ଟଙ୍କା ଆଣିପାରିଥିବ। ତ ଗାଇସ୍, ଆକୁ ଖାଇଲା ପରେ ଆପଣ ଦେଖିବେ। ଆଉ ସାଙ୍ଗମାନେ ଖୋଲା, ଆକୁ ମୁଁ ଜଷ୍ଟ ଯାଇକି ଖୋଲିବି, ଖୋଲା ପରେ କ'ଣ ବାହାରୁଛି କେମିତି ଆପଣ ଦେଖିବୁ, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ଆମର ଜଷ୍ଟ ଏବେ ଆଇସ୍କ୍ରିମ୍ ଖାଇବା ଦେଖିପାରୁଥିବେ, ଖତରନାକ ଲାଗୁଛି ସାଙ୍ଗମାନେ, ପୁରା ମସ୍ତ ଲାଗୁଛି, ମସ୍ତ। ଗାଇସ୍, ଟାଇମ୍ ଏଇ 4ଟା ବାଜି ସାଙ୍ଗ ବାଜି ଯାଇଛି ସାଙ୍ଗମାନେ। ଦେଖିପାରୁଥିବେ ପୁରା ବର୍ଷା ସାଇଡ଼୍ରେ ଏବେ। ଆପଣ ଜାଣିଥିବେ, ବର୍ଷା ପାଗରେ କ'ଣ ଖାଇଲେ ଭଲ ଲାଗେ ଆପଣ ଜାଣିଥିବେ। ଚଏସ୍ କର ଆପଣ କ'ଣ ଖାଇଲେ ଭଲ ଲାଗେ। ଆମ ହାତରେ ଦୁଇଟା ମିଶ୍ର ଅଛି ସାଙ୍ଗମାନେ, ସାଇଡ଼୍ ଗୋଟେ ପିଆଜ ଅଛି, ପିଆଜ ଆଣିଥିଲୁ। ତ ଗାଈ ଚାଲନ୍ତୁ, ପିଆଜ କାଟିଦେବା, ଖାଇଦେବା। ଏବେ ବର୍ଷା ଦେଖିପାରୁଥିବେ, ପୁରା ବର୍ଷା କାଳୁଛି ସାଙ୍ଗମାନେ। ସାଇଡ଼୍ ଯାଇକିରି ଆଉ ପିଆଜ କାଟି ଖାଇବୁ, ଆଉ ତାପରେ କ'ଣ କରିବା ଦେଖିବୁ, ଚାଲନ୍ତୁ। ଗାଇସ୍, ଅଲରେଡ଼ି ଟାଇମ୍ ହେଇଯାଇଛି ସାଙ୍ଗମାନେ, 7ଟା ହେଇଯାଇଛି। 7ଟା ହେଲା ପରେ ବି ଏଠି ମାନେ ଅନ୍ଧାର ଦେଖିପାରୁଥିବେ। ସେମିତି ମାନେ ଏଇଠି ଛଡ଼ା ମାନେ ଟିକେ ଟିକେ ବର୍ଷା ପକେଇଲାଣି, ବର୍ଷା ହେଇଗଲାଣି, କାହିଁକିନା ଅନ୍ଧାର ହେଉଛି, ଟିକେ ବର୍ଷା ହେଉଛି। କିନ୍ତୁ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ହେଲେ ବି ଆମ କିଛି ଗ୍ରୁପ୍ ଅଛନ୍ତି, ତାଙ୍କର ବର୍ଷା ବା କିଛି ନାହିଁ। ଦେଖିପାରୁଥିବେ ଆଙ୍କ ସାଙ୍ଗମାନେ କିଛି ନାହିଁ, ଦେଖିପାରୁଥିବେ।
ଜୟ ଦେବୀ ଜଗନ୍ମାତା, ଜୟ ଦେବୀ ପରାତ୍ପରେ।
ବର୍ଷା ଖରା କାକର କିଛି ନାହିଁ, ଜଙ୍ଗଲ ପିଲା ବା, ସେ ଜଙ୍ଗଲ ବୁଲିବେ, ଏବେ ଜଷ୍ଟ ଆଜି ବୁଲୁଛନ୍ତି, ମସ୍ତି କରୁଛନ୍ତି ସାଙ୍ଗମାନେ। ତାଙ୍କ କାରଣ ହେଉଛି ବାରହା ବାହାରିଲେ ବାରହା ଭୁକିବେ, ତାଙ୍କ କାମ ସାଙ୍ଗମାନେ ସେଇଆ। ଗାଇସ୍, ସେ ବି ବାରହା ମଜା କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏବେ ବର୍ଷା ଜୋର ହେଲାଣି, ରୁମ୍ ଗଲା ପରେ ଆପଣ ଦେଖୁ ଆଉ କ'ଣ କରୁଛି। ଗାଇସ୍, ଦେଖିବ ସାଙ୍ଗମାନେ, ଦେଖିବ ଠେକୁଆ, ଦେଖିବ ଠେକୁଆ। ତ ସାଙ୍ଗ ଦେଖିବ ଠେକୁଆ ଛୁଆ, ଠେକୁଆ ଠେକୁଆ ବୁଲୁଛି, ଦେଖିପାରୁଥିବେ, ଖତରନାକ ଠେକୁଆ, ମଝି ଠେକୁଆ ଅଛି, ସେ ମଝି ସାଙ୍ଗ ଦେଖ, ସେ ଠେକୁଆ। ତଲେ ଟାଇମ୍ ହେଇଛି 9ଟା ହେଇଛି, 9ଟା ଦେଖିପାରୁଥିବେ, ଘଣ୍ଟା ନାହିଁ। ଆପଣ ଦେଖୁଥିବେ, ଆପଣ don't mind, please don't mind. କାଦୁ ବ୍ଲଗିଂ ମାନେ ମଝି ମଝି ମଜା ଉଡ଼ିବ ସାଙ୍ଗମାନେ। ତ ଗାଇସ୍, ଆଜି ଦେଖିପାରୁଥିବେ 9ଟା ବାଜି ସାଙ୍ଗମାନେ, ଭଜା ହେଇଛି ଆମର। ଦେଖିବା ଆମର ଏଇ ଦେଖିପାରୁଥିବେ କଦଳୀକୁ ଆଉ କ'ଣ କହିଲ ଲଙ୍କା ଭଜା ହେଇଛି ସାଙ୍ଗମାନେ, ଭାତ ଉଡ଼ିବ, ଉପରେ ଉଡ଼ିବ। ତ ଗାଇସ୍, ଚାଲନ୍ତୁ ଏବେ ଚିକେନ୍ ଆଣି ଯାଉଛି ସାଙ୍ଗେ। ଆଜି ଚିକେନ୍, ଆଜି ସଣ୍ଡେ, ଚିକେନ୍ ଆଣିବା। ଚିକେନ୍ ଆଣିସା ପରେ ଆପଣଙ୍କ କଥା ହେଉଛି। ତ ଗାଇସ୍, ଦେଖିପାରୁଥିବେ ଆମର ଏଇଠି ଭାତ ଅଛି, ମାଂସ ତରକାରୀ, ଇଏ ହେଉଛି ଚିକେନ୍, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଅଲ ଟାଇମ୍ ହେଇ 10ଟା ଦେଖିବା, 10ଟା ମାନେ ହେଇଯାଇଛି। ଜଷ୍ଟ ମୋ ଘରେ ପାଣି ସାଙ୍ଗମାନେ ନଥିଲା, ବୋତଲ ଆଣିଛି, ଦେଖିବା ବୋତଲ ଆଣିଛି, ବୋତଲରେ ପାଣି ପୁରେଇ ନେବି, କାହିଁକିନା ମୋତେ ରାତିରେ ମୋତେ ମାନେ ଶୋଷ କରେ ଅଧିକ ଜୋରରେ। ତ ଗାଇସ୍, ଚାଲନ୍ତୁ, ଆଜି ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟେକ୍ କେୟାର, କାଲି ଦେଖା ହେବ, ଠିକ୍ ଅଛି।